ଲାଞ୍ଚ ନେଇ ଧରାପଡ଼ିଲେ ଜମନକିରା ଆର୍ଆଇ। ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ ମହାନନ୍ଦ ଲାଞ୍ଚ ନେବା ବେଳେ ଆର୍ଆଇ କାର୍ଯ୍ୟାଳୟରେ ଧରିଲା ଭିଜିଲାନ୍ସ। ଜମି ପାର୍ଟିସନ ପାଇଁ 9000 ଟଙ୍କା ଲାଞ୍ଚ ନେଉଥିଲେ ମନୋଜ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଭୂତି, କେତେବେଳର ଘଟଣା, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜମନକିରା ଆର୍ଆଇ?
ଦେଖନ୍ତୁ ପ୍ରବୀଣ, ଏ ବଡ଼ ଖବର। ଗୋଟେ 9000 ଟଙ୍କା ଲାଞ୍ଚ ନେବା ବେଳେ ଜମନକିରା ଆର୍ଆଇ, ଯିଏକି ସମ୍ବଲପୁର ଜିଲ୍ଲାର, ସେ ମନୋଜ କୁମାର ମହାନନ୍ଦ, ସେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି। 9000 ଟଙ୍କା ସେ ଡିମାଣ୍ଡ କରିଥିଲେ ଏବଂ ନଉଥିଲେ। ଏବଂ ଏହାର ବ୍ୟାକରେ ଯଦି ଜାଣିବେ, ସେ ଗୋଟେ ଜମି ଭାଗ କରିବା ପାଇଁ ଯୋଉ ଫିଲ୍ଡ ଭେରିଫିକେସନ ରିପୋର୍ଟ ଆର୍ଆଇଙ୍କର ଆବଶ୍ୟକ ପଡ଼ିଥାଏ, ସେ ଫିଲ୍ଡ ଭେରିଫିକେସନ ରିପୋର୍ଟ କରାଇ ଦେବା ପାଇଁ ସେ 9000 ଟଙ୍କା ଡିମାଣ୍ଡ କରିଥିଲେ। ଏବଂ ସେ ଲାଞ୍ଚ ଟଙ୍କା ଯେତେବେଳେ ସେ ନଉଥିଲେ ଯିଏ ଅଭିଯୋଗକାରୀ, ସେ ସମୟରେ ଭିଜିଲାନ୍ସ ତାଙ୍କୁ, ସମ୍ବଲପୁର ଭିଜିଲାନ୍ସ ଡିଭିଜନ ତାଙ୍କୁ ଧରିଛି ଏବଂ 9000 ଟଙ୍କା ତାଙ୍କ ପାଖରୁ ମଧ୍ୟ ରିକଭରି କରାଯାଇଛି। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଦେଖୁଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି କିଛି ଠୁଳ କରିଛନ୍ତି କି ନାହିଁ। ଏ ସମ୍ପର୍କରେ ଭିଜିଲାନ୍ସରେ କେସ୍ ନମ୍ବର 15ରେ ଏକ ମାମଲା ରୁଜୁ ହୋଇଛି, ଯାହାକି ଗତକାଲି 17 ତାରିଖରେ ଏ କେସ୍ ରୁଜୁ କରାଯାଇଛି ଭିଜିଲାନ୍ସ ସମ୍ବଲପୁର ଡିଭିଜନରେ। ଏବଂ ମନୋଜ କୁମାର ମହାନନ୍ଦ, ଯିଏକି ଜମନକିରାର ଆର୍ଆଇ ଥିଲେ ସମ୍ବଲପୁର ଜିଲ୍ଲାର, ସେ କିଭଳି ଆଉ କୋଉ କୋଉ ଜାଗାରୁ ଲାଞ୍ଚ ନେଇଛନ୍ତି କି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ଅଛି କି,
ଦୁର୍ନୀତିର ଚେର ଖୋଜିବ ଏବେ ଭିଜିଲାନ୍ସ ଟିମ୍ ଏବଂ ବଡ଼ ଖବର କୁହାଯାଇପାରେ, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜମନକିରା ଆର୍ଆଇ। ଏ ସମ୍ପର୍କରେ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ।